ରାଜ୍ୟପାଳଙ୍କୁ ଭେଟିବୁ। ଏ ଯେଉଁ ସ୍ପିକର ଆଉ ସରକାର ଉଭୟ ଏ ମନ୍ତ୍ରୀଙ୍କୁ ଯେଉଁ ପର୍ଯ୍ୟନ୍ତ ବିଦାୟ କରିନାହାନ୍ତି।
ହିଂସା ଓ ଅପରାଧକୁ ନେଇକି ଏକ ମୁଲତବୀ ନୋଟିସ୍ ବିଜେପି ପକ୍ଷରୁ ଦିଆଯାଇଥିଲା ଏବଂ ବାଚସ୍ପତି ମଧ୍ୟ ତାକୁ ଗ୍ରହଣ କରିଥିଲେ। ବିଧାନସଭାରେ ଯେତେବେଳେ ଆଲୋଚନା ପାଇଁ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ପ୍ରତିବାଦ କରିଥିଲା ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଉତ୍ତର ନ ଦେବା ପାଇଁ ସେମାନେ ଦାବି କରିଥିଲେ ଏବଂ ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ଦିଅନ୍ତୁ ଏକଥା ସେମାନେ ଦାବି କରିଥିଲେ। ଏଇଥିପାଇଁ କାରଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅନେକ କିଛି ଅଭିଯୋଗ ଥିଲା ଏବଂ ଯେତେବେଳେ ବାଚସ୍ପତି ଏଭଳି ଦାବିକୁ ଗ୍ରହଣ କଲେ ନାହିଁ, ସେତେବେଳେ କଂଗ୍ରେସ ପକ୍ଷରୁ ଗୃହରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଗୃହ ମଧ୍ୟଭାଗରେ ସେମାନେ ପ୍ରତିବାଦ କରିଥିଲେ ଏବଂ ବାଚସ୍ପତି ନ ଶୁଣିବା ଦ୍ୱାରା ସେମାନେ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଯେ କଂଗ୍ରେସର ବିଧାୟକମାନେ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ଅଛି ଏବଂ ସେମାନେ ଅଭିଯୋଗ ବି କରୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଗୁରୁତର ଅଭିଯୋଗ ଅଛି, କିନ୍ତୁ ତା ଅଭିଯୋଗ ସତ୍ତ୍ୱେ ସେ କାହିଁକି ଏଭଳି ଏକ ଘଟଣାରେ ବା ଏଭଳି ଏକ ମୁଲତବୀ ନୋଟିସରେ ସେ ଉତ୍ତର ଦେବେ, ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ଦିଅନ୍ତୁ, ଏକଥା ସେ ଦାବି କରୁଛନ୍ତି। ଆମ ସହିତ ମଧ୍ୟ ତାରା ବାହିନୀପତି ଅଛନ୍ତି, କଂଗ୍ରେସର ବିଧାୟକ। ଆଲୋଚନା କରିବା ଯେ ପ୍ରକୃତରେ ଆପଣ କ'ଣ ଦାବି କରୁଥିଲେ ବିଧାନସଭାରେ, ସେ କାହିଁକି ଉତ୍ତର ଦେବେ ନାହିଁ ବୋଲି ଆପଣ ଦାବି କରୁଥିଲେ?
ବିଧାନସଭାରେ ଜିରୋ ଆୱାରରେ ମୁଁ ପ୍ରସଙ୍ଗ ଉଠେଇଲୁ କଂଗ୍ରେସ ଦଳ ତରଫରୁ, ମୋ ତରଫରୁ, ଯେ ଦିବ୍ୟଶଙ୍କର ମିଶ୍ର ଜଣେ ଯିଏ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ମମିତା ମର୍ଡର କେସ୍ରେ ଜଡ଼ିତ ଏବଂ ଯେ କ୍ୟାମେରାମ୍ୟାନ୍ ସ୍ୱାଇଁ, ତାଙ୍କର ମା କହିଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ରାଉତ, ଶ୍ରୀମତୀ ରାଉତକୁ ଯାହାକୁ ଆରେଷ୍ଟ କରାଯାଇଛି ତାଙ୍କ ସହିତ ଜଡ଼ିତ, ଶର୍ମିଷ୍ଠା ରାଉତଙ୍କ ସହିତ ଜଡ଼ିତ, ତାଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ଯେହେତୁ ହୋମ୍ ମିନିଷ୍ଟର କଣ୍ଟ୍ରୋଭର୍ସି ଭିତରେ ଆସିଲେ, ଯଦି ବିଧାନସଭାରେ ତାଙ୍କେ ଉତ୍ତର ରଖିବେ, ତାହେଲେ ନିଜ ବିରୁଦ୍ଧ ଆମେ ଯେଉଁ ବିରୁଦ୍ଧରେ କହିବୁ ହୋମ୍ ମିନିଷ୍ଟରଙ୍କର, ତାର ସେ ଉତ୍ତର ରଖିବେ। ଏଇଟା ସ୍ପଷ୍ଟ ହେବନି। ଏଇଟା କେବେ ହେଲେ ବିଧାନସଭାରେ ଯୋଗ୍ୟ ନୁହଁ। ସେ ଉତ୍ତର ଦେବା ପାଇଁ କୌଣସି ପରିସ୍ଥିତିରେ ଯୋଗ୍ୟ ନୁହନ୍ତି। ସେଥିପାଇଁ ଆମେ ଦାବି କଲୁ ସ୍ପିକରଙ୍କ ପାଖରେ, ଘରୋଇ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ନ ରଖି ଆମେ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ସେ ଉତ୍ତର ରଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଆବସେଣ୍ଟରେ।
ଆପଣ ଏବେ ପୁଣି କହୁଛନ୍ତି ଆପଣ ରାଜ୍ୟପାଳକୁ ଯାଇ ଭେଟିବେ, ସେଠି ପୁଣି କ'ଣ ଅଭିଯୋଗ କରିବେ?
ନାଇଁ, ରାଜ୍ୟପାଳଙ୍କୁ ଭେଟିବୁ। ଏ ଯେଉଁ ସ୍ପିକର ଆଉ ସରକାର ଉଭୟ ଏ ମନ୍ତ୍ରୀଙ୍କୁ ଯେଉଁ ପର୍ଯ୍ୟନ୍ତ ବିଦାୟ କରିନାହାନ୍ତି ଏବଂ ତା ସହିତ ଲୋକଙ୍କୁ ନ୍ୟାୟ ମିଳୁନି, ଲୋକଙ୍କୁ ନ୍ୟାୟ ମିଳୁନି। ଆଜି ତ ବିଧାନସଭାରେ ଆମକୁ ନ୍ୟାୟ ମିଳିଲାନି, ସ୍ପିକର ଆମକୁ ନ୍ୟାୟ ଦେଲେନି, ତାଙ୍କ ବିରୁଦ୍ଧରେ ବି କୁହାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଲୋଚନା ପାଇଁ ଅନୁମତି ଦେଲେ ନାହିଁ, ସେଥିପାଇଁ ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ପ୍ରକୃତରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ଲୋକେ ଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ଏକଛତ୍ରବାଦ ସପକ୍ଷରେ ମତ ପ୍ରଦାନ କରିଛନ୍ତି, ଭୋଟ ଦେଇଛନ୍ତି।
ଦିବ୍ୟଶଙ୍କର ମିଶ୍ର ଆଜି ଯେହେତୁ ଉତ୍ତର ରଖିବେ ବୋଲି କହିଲେ, କିନ୍ତୁ ଆପଣ ତାକୁ ବିରୋଧ କଲେ ଏବଂ ଗୃହରେ ତ ଆପଣ ହୋହାଲ୍ଲା ପାଟିତୁଣ୍ଡ କଲେ, ଏବେ ପୁଣି ରାଜ୍ୟପାଳକୁ ଭେଟିବେ, କିନ୍ତୁ କ'ଣ ପାଇଁ ଏଇଭଳିଆ ଦାବି ଆପଣ କରୁଛନ୍ତି?
ଏଇ ଗୃହର ଗତ ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଗଲା। କେଉଁଥିପାଇଁ? ସେଇ ରାଷ୍ଟ୍ରମନ୍ତ୍ରୀଙ୍କ ପାଇଁ, ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଲା। ଆମେ କହିଲୁ ତାଙ୍କ ବିରୁଦ୍ଧରେ ପ୍ରମାଣ ବି ଅଛି, ଅନୁସନ୍ଧାନ କରାଯାଉ। ସରକାର ଯଦି ଜିଦ୍ ଧରିବେ ନା ଅନୁସନ୍ଧାନ ବି ହେବ ନାହିଁ, ଆରେ ଅନୁସନ୍ଧାନ ହେଲେ ତ ଜାଣିବ ସତ କି ମିଛ ଆମର ଅଭିଯୋଗ। ଅନୁସନ୍ଧାନ ମୋଟେ ହେଇନାହିଁ, ଅଭିଯୋଗ ଗୁରୁତର। ଅଭିଯୋଗ ମାନେ ଅଭିଯୋଗ, ତାକୁ ଖୋଜି ବାହାର କରିବାର ଅଛି ଅଭିଯୋଗଟା କେଦୂର ସତ କେଦୂର ମିଛ। ଆଜି ସେଇ ମନ୍ତ୍ରୀ ଯାହା ପାଇଁ ଆମେ ଗୃହ ଅଚଳ କରିଥିଲୁ, ସେଇ ମନ୍ତ୍ରୀ ଉତ୍ତର ଦେବେ, ପୁଣି ଆମେ ଶୁଣିବୁ। ଏ କ'ଣ ଗଣତନ୍ତ୍ର ପରମ୍ପରା? ଗଣତନ୍ତ୍ର ପରମ୍ପରା ନୁହେଁ। ଏଇ ମୁଖ୍ୟମନ୍ତ୍ରୀ ମନେ ପକାନ୍ତୁ ତାଙ୍କର ଅତୀତ, ସ୍ୟାଡୋ ଅଫ୍ କରପସନ୍ କେଉଁଠି ଯଦି ହୁଏ ତାକୁ ବାହାର କରିଦେଉଥିଲେ। ସେ ତ ଖୋଜୁନଥିଲେ ପ୍ରମାଣ। ବହୁତ ମନ୍ତ୍ରୀ ସେମିତି ଯାଇଛନ୍ତି। ଯେତେବେଳେ ସନ୍ଦେହ କରାଯାଉଥିଲା ଦୁର୍ନୀତିଗ୍ରସ୍ତ ହେଇପାରନ୍ତି, ସ୍ୟାଡୋ ମାନେ କ'ଣ ହେଇପାରନ୍ତି, ତାଙ୍କୁ ମୁଁ ରଖିବି ନାହିଁ, ଅଭିଯୋଗ ଆସିଛି ଜନସାଧାରଣଠୁ, ତାଙ୍କୁ ବାହାର କରିଦିଅ।
ଆଜି ଖାଲି ଅଭିଯୋଗ ଆସୁନି, ପ୍ରମାଣ ବି ଆସୁଛି। ପ୍ରମାଣ ଆସିଲେ ବି ସେ କହୁଛନ୍ତି ନା, ସେ ମୋର ବିଶ୍ୱାସୀ ଲୋକ, ମୁଁ ତାକୁ ବାହାର କରିବି ନାହିଁ।
କିନ୍ତୁ ଆଉ ଗୋଟେ କଥା ସାର୍, ବିଜେପି କିନ୍ତୁ କହୁଛନ୍ତି ଯେ ସେମାନେ ତ ପାର୍ଟିସିପେଟ୍ କରୁଛନ୍ତି, ଯଦିଓ ଆପଣଙ୍କ କଥାରେ ସହମତି ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାର୍ଟିସିପେଟ୍ ବି କରୁଛନ୍ତି।
ପ୍ରଶ୍ନଟା ରହିଲା ସେଇଠି, ପ୍ରଶ୍ନ ରହିଲା ସେଇଠି। ଦୁର୍ଭାଗ୍ୟ, ଏ ଦେଶର ଦୁର୍ଭାଗ୍ୟ, ଯେଉଁ ଦେଶର ପ୍ରଧାନମନ୍ତ୍ରୀ କହିପାରନ୍ତି ଗାନ୍ଧୀ ସିନେମା ବାହାରିବା ଆଗରୁ ମହାତ୍ମା ଗାନ୍ଧୀଙ୍କୁ ପୃଥିବୀରେ କେହି ଚିହ୍ନି ନଥିଲେ, ସେଇ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗରେ ହାତ ମିଳାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେଇ ପ୍ରସଙ୍ଗରେ ଯଦି ସେ ହାତ ମିଳାଇ ପାରନ୍ତି, ତାହେଲେ ରାଜ୍ୟରେ ବିଜେପି ବିଜେଡ଼ି ସାଙ୍ଗରେ ହାତ ମିଳାଇବନି ତ କରିବ କ'ଣ? ଆମେ ସବୁବେଳେ କହିଛୁ, ସେଇଟା ଏବେ ପ୍ରମାଣିତ ହେଉଛି। ଗଲା ରାଜ୍ୟସଭାରେ ଗୋଟେ ଟିକେଟ୍ ତାଙ୍କୁ ଦେଇଦେଲେ, ଭାରତର ଇତିହାସରେ କେବେ ନଥିଲା। ଯେତେ ବିଲ୍ ଆସେ, ଶ୍ରମିକ ବିରୋଧୀ ହେଉ, ଚାଷୀ ବିରୋଧୀ, ବିଜେଡ଼ି ଦଳ ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ସେଭଳିଆ ଆଇନ ଓଡ଼ିଶା ବିଧାନସଭାରେ ବି କରିଛନ୍ତି। ଆମେ ବାରମ୍ବାର କହିଲା ପରେ ବି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆମେ ଏ ଆଇନ ଆଣୁଛୁ, ଯେଉଁଟା ଆଣିବା ପାଇଁ ସେମାନେ ବାଧ୍ୟ ନୁହନ୍ତି। ସେଥିପାଇଁ ବିଜେପି ବନ୍ଧୁମାନେ ନୈତିକ ସହଯୋଗ କରିବା ପାଇଁ, ସମର୍ଥନ ଦେବା ପାଇଁ ଆଲୋଚନାରେ ଭାଗ ନେଉଛନ୍ତି, ଲୋକଙ୍କୁ ଦେଖିବା ପାଇଁ କହୁଛନ୍ତି ହଁ, କଂଗ୍ରେସ ଦଳ ଯାହା କହୁଛି ଠିକ୍।
ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ ଭାବେ ସେ କହିଛନ୍ତି ଯେ ଯେହେତୁ ବିଜେପି ପାର୍ଟିସିପେଟ୍ କରିଛି, ଏଇ ଯେଉଁ ବର୍ତ୍ତମାନ ମୁଲତବୀ ନୋଟିସ୍ ଆଲୋଚନା ହେଉଛି ସେଥିରେ ପାର୍ଟିସିପେଟ୍ କରିଛି, ତ ସେ ଏକ ଅଭିଯୋଗ କରୁଛନ୍ତି ଯେ ବିଜେପି ଏବଂ ବିଜେଡ଼ି ଏକ, ସେଥିପାଇଁ ସେମାନେ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବେ ଦେଖିବାର କଥା ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯଦିଓ ଗୃହରେ ଉତ୍ତର ରଖିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେହେତୁ ବିରୋଧ କରାଯାଇଛି ଏବଂ ବିରୋଧୀ ଏନେଇକି ଅଭିଯୋଗ କରିଛନ୍ତି, ବିଜେପି ବି ଅଭିଯୋଗ କରିଛି, କଂଗ୍ରେସ ବି ଅଭିଯୋଗ କରିଛି, ତେଣୁ ତାଙ୍କ ଉପରେ ଏକ ଚାପ ସୃଷ୍ଟି ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସେ ତାଙ୍କର ଗୃହରେ ଉତ୍ତର ରଖିବେ ଏବଂ ସେଇଥିପାଇଁ ଏଇ ଘଟଣା ଆଜି ବିଧାନସଭାରେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦ, ଓଟିଭି।